ମୁଣ୍ଡିଆ ନାହିଁ। ହଁ, ଦେଖେ ଆଉ ଟିକେ ଆଗକୁ। ଝିଅ ନାଁ କହିଲ?
ସାଇ ସମ୍ପର୍ଣ୍ଣା ଦାସ।
ବଡ଼ ପାଟିରେ କହ।
ସାଇ ସମ୍ପର୍ଣ୍ଣା ଦାସ।
ସାଇ ଚାନ୍ଦ?
ସାଇ ସମ୍ପର୍ଣ୍ଣା ଦାସ।
ସାଇ ସମ୍ପର୍ଣ୍ଣା, ସାଇ ସମ୍ପର୍ଣ୍ଣା ଦାସ। ଘର?
ବ୍ରହ୍ମପୁର, ଗଞ୍ଜାମ।
ତମର ବ୍ରହ୍ମପୁର, ଗଞ୍ଜାମ। ବ୍ରହ୍ମପୁରର
ରହିଛୁ, ଆମ ଘର ଜଗତସିଂହପୁର।
ଓ, ତମ ଘର ଜଗତସିଂହପୁର, ତମେ ରହିଛ ବ୍ରହ୍ମପୁରରେ, ଜବରେ ଅଛନ୍ତି ବାବା?
ଆଜ୍ଞା।
ଆଚ୍ଛା, ହଉ ଚାଲ। ଗୋଟେ କଥା, ତମେ କ'ଣ ପଢୁଛ?
ଷଷ୍ଠ।
ଷଷ୍ଠରେ ପଢୁଛ। ଏ ଚାଲାକି ପିଲା ଅଛି, କିନ୍ତୁ ଇଏ ଇଂଲିଶ ମିଡ଼ିୟମ। କେଉଁ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର।
ଆଉ ମୁଁ କ'ଣ କେଉଁ ସ୍କୁଲ ପଚାରୁଛି, କେଉଁ ବିଦ୍ୟାଳୟରେ ପଢୁଛ ପଚାରିବାର ଥିଲା। ଏମିତିଆ ପିଲା ମିଳିଲେ ସିନା ଗୋଟେ ଅନୁଭୂତି କାହାକୁ। ହଁ, ଆଚ୍ଛା, ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛ, ଭଲ ପଢୁଛ?
ଆଜ୍ଞା।
କେଉଁ ବିଷୟ ବେଶୀ ଭଲ ହେଉଛି?
English to English.
English. ହଉ ଚାଲ, ଇଂଲିଶ ଭଲ, ମ୍ୟାଥ୍ ଭଲ ହଉନି?
ହଉଛି।
ଆଉ MIL?
ହଁ, ସବୁ ହଉଛି।
ସବୁ ଭଲ ହଉଛି। ଆଉ ଖାଲି ଇଂଲିଶଟା ନାଁ କାହିଁ ଦେଲ? ଇଂଲଣ୍ଡ ଯିବ କି?
ନାଇଁ, ସେଇଟା ଟିକେ ବେଶୀ ଭଲ ହଉଛି, ସେଇଟା ଟିକେ ବେଶୀ ଭଲ ହଉଛି।
ସେଇଟା ବେଶୀ ଭଲ ହଉଛି। ହଉ, ଯାହା ତ ହେଲେ ଗୋଟେ ହଉଛି। ଆଉ କ'ଣ ଅନୁଭୂତି ଅଛି କହିବ, କୁହ।
2025 ସେପ୍ଟେମ୍ବରରେ ମୋ ବାବା, 2025 ସେପ୍ଟେମ୍ବରରେ ମୋ ବାବାଙ୍କର ମାନେ ହାର୍ଟର ସିମ୍ପଟମ୍ସ ଦେଖାଉଥିଲା, ହାର୍ଟର କିଛି ହେଇନଥିଲା, କିନ୍ତୁ ମାନେ ତାପରେ ଗଲେ ଦେଖେଇବାକୁ। ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ବାବାଙ୍କର କିଛି କରନି, ତାଙ୍କର କିଛି ହାର୍ଟ ନ ବାହାରୁ। ବାବା ଦେଖେଇଲେ, ରିପୋର୍ଟରେ ସବୁ ନେଗେଟିଭ୍ ଆସିଲା, ମୋ ବାବାଙ୍କର କିଛି ହେଲାନି। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ମାନେ ତମେ ମହାପ୍ରଭୁଙ୍କୁ ଡାକିବାରୁ ତମ କଥା ମହାପ୍ରଭୁ ଶୁଣିଲେ।
ଆଜ୍ଞା। ଆଜ୍ଞା।
ଯେ ବାବାଙ୍କର କିଛି ନ ହେଇଥାଉ। ତମେ ଗୋଟିଏ ଝିଅ?
ଆଜ୍ଞା। ଆଜ୍ଞା।
ଆଉ ଗୋଟିଏ ଝିଅ, ପୁଅ ସବୁ ଏଇ ଆଉ ନାଇଁ କି? ଆଚ୍ଛା, ତମ ବାବା ବେଶୀ ଭଲ ନା ମାମା ବେଶୀ ଭଲ?
ଦି ଜଣ ଯାକ।
ନାଇଁ, ଆଜିକାଲି ଛୁଆ ଭାରି ଚାଲାକେ, କାରଣ ଚାଲାକେ ହେଇଗଲେଣି। ଆଉ ବାବା ବାଡ଼ାନ୍ତି ନା ମାମା ବାଡ଼ାନ୍ତି?
କିଏ ବାଡ଼ାନ୍ତି।
ଦୁଷ୍ଟ ହେଲେ କିଏ ବେଶୀ କଟକଣା କରନ୍ତି, କିଏ ଆକଟ କରନ୍ତି, ବେଶୀ ଟିକେ ରାଗନ୍ତି କିଏ ସେ ଦୁଷ୍ଟ ହେଲେ?
ଦି ଜଣ ଯାକ ରାଗନ୍ତି।
ନା, ଇଏ ପାଣି ମିଶେଇ କଥା କହୁଛି। ଦି ଜାଗାକୁ, ଜଗତସିଂହପୁର ମାଟି କି ବ୍ରହ୍ମପୁର ମାଟି, ଆଉ ଗଲା ଦି ଆଡ଼ୁ ମିଶେଇକିରି ଗୋଟେ ଭଲ ବନେଇ ଦେଉଛି। ଆଉ ଡାଲି ସାଙ୍ଗରେ ସବୁ ଖଟା ମିଶେଇ ସମ୍ବର ବନେଇ ଦେଉଛି। ଆଉ ଦି ଜଣ ଯାକ ରାଗନ୍ତି, ଜଣେ କିଏ ଅଧିକ ରାଗିଗଲା ଆଉ ଜଣେ କିଏ ବୁଝେଇ ଦିଅନ୍ତି?
ବାବା ଟିକେ ରାଗିଲେ ମାମା ବୁଝାନ୍ତି, ମାମା ରାଗିଲେ ବାବା ବୁଝାନ୍ତି।
ପାଳି କରିଛନ୍ତି? ଆଉ ବାବା ଟିକେ ରାଗି, ଇଏ ବି ଭଲ ଯେ କେତେବେଳେ ପିଲାଙ୍କ ଉପରେ ବାବା ରାଗୁଥିବେ, ଏଠି ମାମା ରାଗିବା ଆବଶ୍ୟକ ନାହିଁ। ବାବା ରାଗୁଛନ୍ତି ଛାଡ଼ି ଦିଅନ୍ତୁ, ମାମା ତାପରେ ଯିବେ ବୁଝେଇବେ। ମାମା ଯେଉଁ ରାଗି ଯାଇଛନ୍ତି ଆଉ ବାବା ଯାଇକି ବୁଝେଇ ଦେବେ। ଏଇଟା ହେଉଛି ପରିବାରର ଗୋଟେ ଏକତ୍ରୀକରଣର ଭଲ ଭଲ କଥା। ଆଚ୍ଛା, ମୋତେ ଗୋଟେ କଥା କୁହ, ଯେଉଁ ରାଗନ୍ତି ବେଳେବେଳେ, ଯେ ପିଲା ଲୋକ ରାଗିବେ, ସେ ରାଗଟା ବେଳେବେଳେ ତମେ ଅଧିକ କାହାର ଅନୁଭବ କର?
ସେମିତି କିଛି ନାହିଁ, କଲେ ମୁଁ କିଛି କୁହେନି ତ ବାପାଙ୍କୁ। ବାବା ଟିକେ ଗାଳି କଲେ ମନ ଦୁଃଖ ହୁଏ।
ବାବା ଟିକେ ଜୋରରେ ଟିକେ ରାଗ, ଆଉ ଏଇଟା ହବା ଦରକାର। ଆକୁ କଥା ବୁଲେଇ ଭାଙ୍ଗି ଯାହା ବି କହିଲା, ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ବାପାମାନଙ୍କର ଟିକେ ସ୍ନେହଟା ଭିତରେ ଥାଉ, ଉପରକୁ ଦେଖା ନଯାଉ, ଆଉ ଟିକେ ତାହେଲେ ସେ ପିଲା ଟିକେ ଭୟ ରହିବ। ମା ତ ସ୍ନେହ ଶ୍ରଦ୍ଧା ସଦାବେଳେ କରି ରଖନ୍ତି। ଆଉ ଯେଉଁଟା କହନ୍ତିନି କି ମା ମାଡ଼ ଏ ଦାଣ୍ଡ ଧୂଳି ବୋଲି କୁହାଯାଏ, ତେଣୁ ମା ବାଡ଼େଇଲେ ବି ଜଣାପଡ଼ିବନି, କିନ୍ତୁ ବାପା ଟାଣଟା ରହିବା ଦରକାର। ଆଚ୍ଛା, ହଉ, ବଡ଼ ହେଲେ କ'ଣ ହେବ?
IAS officer ହେବି ବଡ଼ ହେଲେ।
ଇଏ ହେଇପାରିବ, ଇଏ କଥାକୁ ଭଲ ହିସାବ କରି କହି ଜାଣିଛି। ଆଉ ମହାପ୍ରଭୁ କରନ୍ତୁ IAS ଅଫିସରଟା ହ, କିନ୍ତୁ ବାପା ମାଆଙ୍କୁ ମନେ ରଖିଥିବୁ ମା?
ଆଜ୍ଞା। ଆଜ୍ଞା।
ମନେ ରଖିବୁ ଟି?
ଆଜ୍ଞା।
ହଁ, ହଉ, ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ମୁଁ ସ୍କୁଲ ଯିବା ଆଗରୁ ଦେଖିକି ଯାଏ, ସ୍କୁଲରୁ ଆସିଲେ ଯେଉଁ ସନ୍ଧ୍ୟା ଆଳତି ଦେଖେ, ଅନୁଭୂତି ବି ଦେଖେ।
ଏକ୍ସଟ୍ରା ହବି କ'ଣ ଅଛି?
ଡ୍ରଇଂ।
ଡ୍ରଇଂ। କ'ଣ କ'ଣ ଡ୍ରଇଂ କରିପାର?
ଜଗନ୍ନାଥଙ୍କ ଡ୍ରଇଂ ସବୁ, ଗଣେଶଙ୍କର, ସରସ୍ୱତୀଙ୍କ ଡ୍ରଇଂ ମୁଁ କରିଛି।
ବାଘ ଆଙ୍କିଛ କେବେ?
ନା।
ଖାଲି ତ ଯିଏ ଆସିଲେ ମୁଁ ଜଗନ୍ନାଥ ଡ୍ରଇଂ କରିଛି। ଆଉ ଜଗନ୍ନାଥ ଯୋଡ଼େ ଆଖି ବୁଲେଇ ଦେଇ ଗୋଲ ବୁଲେଇ ଦେଲେ ଜଗନ୍ନାଥ ହେଇଗଲେ। ହଁ, ଆଉ ଜଗନ୍ନାଥଙ୍କର ଆଉ ଗଣେଶ ଗୋଟେ ଥୋଡ଼ ପାଡ଼, ଅବଶ୍ୟ ଗଣେଶଟା ଟିକେ କଷ୍ଟ ହେବ, ତଥାପି ଡ୍ରଇଂ ପିଲାଙ୍କୁ। ତମେ ବାଘ କେବେ ଆଙ୍କିନ? କାଇଁ, ବାଘ ଦେଖିଲେ ଡର ମାଡ଼େ?
ନାଇଁ, ଟିଭିରେ ଦେଖିଲେ ଡର ଲାଗେନି।
ଟିଭିରେ ଦେଖିଲେ କ'ଣ ଟିଭିରୁ ଡେଇଁ ଆସିବ ନା କ'ଣ?
ସତରେ ଦେଖିଲେ ଡର ଲାଗେ।
ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କ ଅସୁବିଧା ନିଶ୍ଚିନ୍ତ ସମାଧାନ କରିବେ।
ବହୁତ ବହୁତ ଧନ୍ୟବାଦ। ତମେ ମନ ଦେଇ ପାଠ ପଢ଼, ଭଗବାନ କରନ୍ତୁ IAS officer ହୁଅ, ହେଲା। ତମକୁ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ।